ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମଉସା ଜଣକୁ। ବୟସର ଅପରାହ୍ନରେ ଜୀବନ ସାଥୀ ସହିତ ପ୍ରେମର ମିଠା ଗୀତ ଗାଉଛନ୍ତି। ଛିଡ଼ା ହେବାକୁ ଅଣ୍ଟାରେ ବଳ ନାହିଁ, ଚାଲିବାକୁ ପାଦରେ ଶକ୍ତି ନାହିଁ, କିନ୍ତୁ ମଉସା ଜଣକ ନିଜ ପ୍ରେମକୁ ପାଖରେ ପାଇ ଶାରୀରିକ ଦୁର୍ବଳତାକୁ ପୂରାପୂରି ଭୁଲି ଯାଇଛନ୍ତି। ଆଉ ଜୀବନ ସାଥୀର ହାତ ଧରି ନିଜ ଯବାନ ବେଳର ଅଭୁଲା ମୁହୂର୍ତ୍ତକୁ ତାଜା କରୁଛନ୍ତି। ଆଉ ଏ ବୃଦ୍ଧ ଦମ୍ପତିକୁ ଦେଖିଲେ ଏମିତି ଲାଗୁଛି ଦୁଇ ପ୍ରେମ ପକ୍ଷୀ ନିଜ ଦୁନିଆରେ କିଚିରିମିଚିରି ପ୍ରେମ କରୁଛନ୍ତି। ଆଉ ପ୍ରେମକୁ ପାଖରେ ପାଇ ବୁଢ଼ା ମଉସା ବି ଯବାନ ହୋଇଯାଇଛନ୍ତି। କେତେବେଳେ ମାଉସୀ ଗାଲରେ ହାତ ମାରିଦେଇ ଗୀତ ଗାଇ ହାତ ଗୋଡ଼ ହଲେଇ ଦେଉଛନ୍ତି ତ ପୁଣି କେତେବେଳେ ମାଉସୀଙ୍କୁ ଗେଲ କରି ପକାଉଛନ୍ତି। ଆଉ ମଉସାଙ୍କର ଏ ବୁଢ଼ା ବୟସରେ ତାଙ୍କ ପ୍ରତି ଥିବା ଭଲ ପାଇବାକୁ ଦେଖି ମାଉସୀ ମନେ ମନେ ଖୁସି ହେବା ସହିତ ରାଗି ଯାଉଛନ୍ତି। ଆଉ ଇସାରା ଇସାରାରେ କହି ପକାଉଛନ୍ତି, ବୁଢ଼ା ହେଲଣି ତମେ। ହେଲେ ମଉସାଙ୍କୁ ଦେଖିଲେ ଏମିତି ଲାଗୁଛି ସେ ସିନା ଶରୀରରୁ ବୁଢ଼ା ହେଇଯାଇଛନ୍ତି, ହେଲେ ପ୍ରେମରେ ସେ ପୁରା ଯବାନ। ତେବେ ପ୍ରେମର କିଛି ବୟସ ସୀମା ନଥାଏ, ଆଉ ପ୍ରେମ କେବେ ସମୟ ସହିତ କମ୍ ହୁଏନି, କେବଳ ବଢ଼ିଥାଏ, ଯାହାର ପ୍ରମାଣ ଦେଉଛନ୍ତି ଏଇ ମଉସା ମାଉସୀ। ବୟସର ଅପରାହ୍ନରେ ମାଉସୀଙ୍କ ପ୍ରେମରେ ଏବେ ବି ମଉସା ଜଣକ ପୁରା ପାଗଳ ପ୍ରେମୀ। ତେବେ ଆଜିକାଲିକା ସମାଜରେ ଯୁବପିଢ଼ିଙ୍କ ପାଇଁ ପ୍ରେମ କରିବା କିଛି ବଡ଼ କଥା ହୋଇନଥିବା ବେଳେ କିଛି ପ୍ରେମ ସାର୍ଥକ ହୋଇଥିବା ବେଳେ ଆଉ କିଛି ପ୍ରେମ ରାସ୍ତା କଡ଼ରୁ ଆରମ୍ଭ ହୋଇ ହୋଟେଲର ବେଡରୁମ୍ ଭିତରେ ଶେଷ ହୋଇଯାଉଛି। କିନ୍ତୁ ମଉସା ମାଉସୀଙ୍କ ପ୍ରେମ କେତେ ପବିତ୍ର ତାହା ଏହି ଦୁହିଁଙ୍କୁ ଦେଖିଲେ ଅନୁଭବ କରିହେଉଛି। ତେବେ ପ୍ରେମକୁ ମିଛ ବଦନାମ ନ କରି ପ୍ରେମର ପ୍ରକୃତ ଅର୍ଥକୁ ବୁଝିବା ନିହାତି ଦରକାର। ପ୍ରକୃତ ପ୍ରେମ କାହାକୁ କୁହାଯାଏ ଏହି ବୁଢ଼ା ମଉସା ମାଉସୀଙ୍କ ଠାରୁ ଶିଖିବା କଥା। ତେବେ ଏହି ଭିଡ଼ିଓଟି କେଉଁ ଜାଗାର ଜଣା ପଡ଼ିନଥିବା ବେଳେ ତାହା ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.